ଖୁବ୍ ଶୀଘ୍ର ଆସିବ ଉଡ଼ନ୍ତା ବସ୍। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ 2 ଦିନ ତଳେ ଲକ୍ଷ୍ନୌ କାନପୁର ଏକ୍ସପ୍ରେସ୍ ୱେର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସେ ଏହି ସୂଚନା ଦେଇଛନ୍ତି। ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଦେବାକୁ ଏଭଳି ଯୋଜନା ସମ୍ପର୍କରେ ବିଚାର କରାଯାଉଛି ବୋଲି ଗଡ଼କରୀ କହିଛନ୍ତି ଏବଂ ଏହି ଫ୍ଲାଇଂ ବସ୍ ଆକାଶରେ ନିର୍ମିତ ସ୍ୱତନ୍ତ୍ର ଟ୍ରାକ୍ ବା ରୋପୱେ ସାହାଯ୍ୟରେ ଚାଲିବ। ଫଳରେ ସହରର ଭିଡ଼ରୁ ରକ୍ଷା ମିଳିବ। ଏହା ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ୍ ଶକ୍ତି ଦ୍ୱାରା ପରିଚାଳିତ ହେବ, ଯାହା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ପ୍ରମୁଖ ଭୂମିକା ନେବ। କେବଳ ଉଡ଼ନ୍ତା ବସ୍ ନୁହେଁ, ଦେଶରେ ରୋପୱେ, କେବୁଲ କାର୍, ଫ୍ୟୁନିକୁଲାର ରେଳ ଏବଂ ଡ୍ରୋନ୍ ବ୍ୟବହାର କରି ଯାତାୟାତକୁ ସହଜ କରିବା ପାଇଁ ସରକାର କାମ କରୁଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ପ୍ରକଳ୍ପର ପ୍ରାରମ୍ଭିକ ଯୋଜନା ପ୍ରସ୍ତୁତ ଚାଲିଛି। ଏହି ପ୍ରକଳ୍ପ ପାଇଁ ବିଶ୍ୱର ପ୍ରାୟ 13ଟି ଭିନ୍ନ ଭିନ୍ନ ଡିଜାଇନ୍ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେବେ ଏହା କେବେ ଆରମ୍ଭ ହେବ, ସେ ନେଇ ଗଡ଼କରୀ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏହି ପ୍ରକଳ୍ପ ପାଇଁ ବିପୁଳ ନିବେଶର ଆବଶ୍ୟକତା ଥିବାରୁ ବିଦେଶୀ ପୁଞ୍ଜିନିବେଶ ହେଲେ ଏଭଳି ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ ହେବା ସମ୍ଭାବନା ରହିଛି।
मैं अभी बहुत नई नई technology, ropeway, cable car, funicular railway अनेक लाया हूं। अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था। तो इसके ऊपर मैं mass rapid transport system on electricity ये तैयार करके दूंगा, जो मेरे अंडर आती है, जिससे एक कोने से दूसरे कोने कब पहुंचे पता नहीं चलेगा। ये भी शुरुआत इसमें करने की कोशिश करूंगा।